3 ତାରିଖ ତାଲାବନ୍ଦ ପରେ କ'ଣ ହେବ? ତାଲାବନ୍ଦର ଅବଧି ବଢ଼ିବ ନା ତାଲାବନ୍ଦ ଉଠିବ? ଏହାକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁଣି ଥରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ। ମିଳିଥିବା ସୂଚନା ଅନୁଯାୟୀ ଏହି ଆଲୋଚନାରେ ମୁଖ୍ୟତଃ ତିନିରୁ ଚାରୋଟି ପ୍ରସଙ୍ଗ ଉପରେ ବିଶେଷ ଭାବରେ ଚର୍ଚ୍ଚା ହେବାକୁ ଅଛି। ରାଜ୍ୟଗୁଡ଼ିକରେ କରୋନା ସଂକ୍ରମଣର ସ୍ଥିତି କ'ଣ ରହିଛି, ନୂଆ କଣ୍ଟେନମେଣ୍ଟ ଜୋନ୍ ରୋକିବାରେ ରାଜ୍ୟଗୁଡ଼ିକ କ'ଣ ପଦକ୍ଷେପ ନେଇଛନ୍ତି, 20 ଏପ୍ରିଲ ପରେ ଜାରି ହୋଇଥିବା କେନ୍ଦ୍ରୀୟ ଗାଇଡଲାଇନକୁ କେଉଁଭଳି ଭାବେ ପାଳନ କରାଯାଇଛି ଏବଂ ମେ 3 ତାରିଖ ପରେ ତାଲାବନ୍ଦର ପରବର୍ତ୍ତୀ ଦିଗ କ'ଣ ହେବ ସେ ସମ୍ପର୍କରେ ଆଲୋଚନା କରିବାର ସମ୍ଭାବନା ରହିଛି। ତେବେ ପୂର୍ବରୁ ହୋଇଥିବା ତାଲାବନ୍ଦ ଘୋଷଣା ପରେ ଏକାଧିକ ମୁଖ୍ୟମନ୍ତ୍ରୀ ଲକଡାଉନକୁ ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ, ଯାହାଫଳରେ ଏପ୍ରିଲ 14ରୁ ମେ 3 ତାରିଖ ଯାଏ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ଘୋଷଣା ହୋଇଥିଲା। ତେବେ ଆଜି ଏ ଦିଗରେ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଏହାରି ଭିତରେ ଦିଲ୍ଲୀ ସମେତ କିଛି ରାଜ୍ୟ ତାଲାବନ୍ଦକୁ ଆହୁରି ବଢ଼ାଇବାକୁ ପ୍ରସ୍ତାବ ଦେଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଆଜିର ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି।